ମାନସ ବେହେରା, ଅଖିଳ ଭାରତ ବିଶ୍ୱବିଦ୍ୟାଳୟ କଲେଜ ଶିକ୍ଷକ ସଂଘର ଉପସଭାପତି। 62 ଅଧ୍ୟାପକ କର୍ମଚାରୀ ଶିକ୍ଷକ ସଂଘର 22ତମ ସ୍ୱନକ୍ଷତ୍ର ଉତ୍ସବ। ଦୀର୍ଘ 2 ଦଶନ୍ଧି ଧରିକି ସଂଘ କେବଳ ନିଜ ଅଧ୍ୟାପକମାନଙ୍କର ଦାବି ଦେବା ପାଇଁ ଲଢ଼େଇ କରୁନାହିଁ ବା କର୍ମଚାରୀମାନଙ୍କର ଦାବି ଦେବା ପାଇଁ ଲଢ଼େଇ କରୁନାହିଁ, ତା ସହିତ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ପରିବର୍ତ୍ତନ କେମିତି ହେବ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସାର୍ବିକ କେମିତି ହେବ, ସେ ସମ୍ପର୍କରେ ମଧ୍ୟ ଲଢ଼େଇ କରୁଛି। ତେଣୁ ଆଜି ସଂକଳ୍ପ ଦିବସ ଥିଲା। ତା ସହିତ ବର୍ତ୍ତମାନ ଓଡ଼ିଶାରେ ଉଚ୍ଚଶିକ୍ଷାରେ ଗୋଟେ ବିକଳ ଚିତ୍ର ବୋଲି କହିପାରିବା ଆମେ। ଅନେକ ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ ସରକାର ସବୁ ସଂଘମାନଙ୍କୁ ଆଲୋଚନାକୁ ଡାକିବା କଥା। ଏଇଟା ଗୋଟେ ଗଣତାନ୍ତ୍ରିକ ପରମ୍ପରା ଦୀର୍ଘ ଦିନର। ତେଣୁ ସରକାର ଆଲୋଚନା କଲେ ସମସ୍ୟା ଗୁଡ଼ିକ କ'ଣ ଜଣାପଡ଼ିବ, ତା ସହିତ ଶିକ୍ଷକମାନଙ୍କ, ଅଧ୍ୟାପକମାନଙ୍କର ସେ ପ୍ରତି ଦୃଷ୍ଟିଭଙ୍ଗୀ ଜଣାପଡ଼ିବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଅନେକ ସମାଧାନ ହେଇପାରିବ। ଏବଂ ଓଡ଼ିଶାରେ ଯେଉଁଟା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ଜିଆର୍ ଶତକଡ଼ା 50 ଭାଗ ବଢ଼େଇବା, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ତା ଅର୍ଥ 100 ଜଣ ଯୁକ୍ତ ଦୁଇ ଯଦି ପାସ୍ କରୁଛନ୍ତି, 50 ଜଣ ଉଚ୍ଚଶିକ୍ଷାକୁ ଆସିବା।
ଏ 662 ଯୁକ୍ତ ଦୁଇ ଯୁକ୍ତ ତିନି କଲେଜ ସଂଗଠନ, ମୁଁ ଗୋଲକ ନାୟକ, ରାଜ୍ୟ ସଭାପତି ଅଛି। ଏହା 2004 ଜୁଲାଇ 1ରୁ ଏ ଆନ୍ଦୋଳନ, ଏ ସଂଗଠନ ଜାରି ରହିଛି। ଏଇ 22 ବର୍ଷ ଭିତରେ ଆମେ ବହୁତ ଆନ୍ଦୋଳନ କରିଛୁ, ନାହିଁ ନଥିବା ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, ମାଡ଼ ଖାଇଛୁ, ଜୋତା ପଲିସ କରିଛୁ। ଶହ ଶହ ଲୋକ ରିଟାୟାରମେଣ୍ଟ ହେଉଛନ୍ତି, ରିଟାୟାର୍ଡ଼ ହେଇଗଲେ ଟଙ୍କାଟି ପାଉନାହାନ୍ତି। ତେଣୁ ସେ ଦାବି ବିଗତ ସରକାର ବେଳୁ ଆମର ଥିଲା, ଆଜି ବି ବଳବତ୍ତର ଅଛି ଯେ ଆମକୁ ପେନ୍ସନ୍ ଦିଅ, ସର୍ଭିସ୍ କଣ୍ଡିସନ୍ ଦିଅ। ଏ ସରକାରଙ୍କୁ ଅନୁରୋଧ କରିବୁ, ପେନ୍ସନ୍ ଦେଇ ସମସ୍ତଙ୍କ ଜୀବନ ରକ୍ଷା କରନ୍ତୁ। ନଚେତ୍ ଆମେ ଆଗାମୀ ଅଗଷ୍ଟ ନାଇଁ, ଜୁଲାଇ 18 ତାରିଖରେ ଆମେ ଜିଲ୍ଲାୱାରୀ ଆନ୍ଦୋଳନ କରିବୁ, କଲେକ୍ଟରଙ୍କ ଅଫିସ ଆଗରେ ବିକ୍ଷୋଭ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ଆଣ୍ଡ ଅଗଷ୍ଟ 9ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧି ସମସ୍ତେ ପାଠ ପଢ଼ାଇବୁ। ଅଗଷ୍ଟ 16 ଦାବି ଦିବସରେ ଆପଣ ମହାସମାବେଶ କରିବୁ। ତାପରେ ଯେ ରାଜ୍ୟ ସରକାର ତାଙ୍କର ଚିନ୍ତା ଚେତନାରେ ଚେଞ୍ଜ ନ କରନ୍ତି, ପେନ୍ସନ୍ ନ ଦେବା ନୀତି, ତେବେ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଆନ୍ଦୋଳନ ତୀବ୍ର।